ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୂଜା ବଜାରକୁ ଫିକା କରିଦେବ ବର୍ଷା। ଅଷ୍ଟମୀ, ନବମୀ ଓ ଦଶମୀରେ ବର୍ଷିବ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ ହେବାକୁ ଯାଉଛି ଦୁର୍ଗାପୂଜା। କିନ୍ତୁ ଏଥରର ପୂଜାକୁ ଫିକା କରିଦେଇପାରେ ବର୍ଷା। ଗତକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ 3 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଆନ୍ଧ୍ର ଉପକୂଳରେ କ୍ରମଶଃ ନିକଟତର ହୋଇ ଏହା 6 ତାରିଖରେ ଆନ୍ଧ୍ର ଦେଇ ଉତ୍ତର ପଶ୍ଚିମ ଦିଗରେ ଗୁଜରାଟ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆଜିଠାରୁ ହାଲକାରୁ ସ୍ୱଳ୍ପ ବର୍ଷା ହେବ। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। 4 ଓ 6 ତାରିଖ ପର୍ଯ୍ୟନ୍ତ ଉପକୂଳରେ ଗଞ୍ଜାମରୁ ବାଲେଶ୍ୱରରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଅର୍ଥାତ୍ ମହାନବମୀ ଓ ଦଶମୀରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ପାରାଦୀପ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବାରିପଦାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 7 ଓ 8ରେ ପାଗ ଶୁଖିଲା ରହିବ। ତେବେ 8 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 2, ଫେକ୍ ଆକାଉଣ୍ଟ ଖୋଲିବା ଦଣ୍ଡନୀୟ ଅପରାଧ। ଏନେଇ ଟ୍ୱିଟ୍ କରି ସତର୍କ କରାଇଲା ଓଡିଶା ପୋଲିସ। ମିଛ ଆକାଉଣ୍ଟ ଖୋଲିବା ଏକ ସାଇବର ଅପରାଧ। ଏନେଇ ଟ୍ୱିଟ୍ ମାଧ୍ୟମରେ ନାଗରିକଙ୍କୁ ସତର୍କ କରିଛି ଓଡିଶା ପୋଲିସ। ଅନ୍ୟ ଜଣଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲିବା ଏକ ଦଣ୍ଡନୀୟ ଅପରାଧ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଏଭଳି କରିବା ଦଣ୍ଡନୀୟ ଅପରାଧ ଓ ସାଇବର ଅପରାଧରେ ଅନ୍ତର୍ଭୁକ୍ତ। ଏଭଳି ସାଇବର କ୍ରାଇମ୍ ବିରୋଧରେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିହେବ କିମ୍ବା ଅନଲାଇନରେ ଅଭିଯୋଗ କରିବା ନେଇ ଓଡିଶା ପୋଲିସ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 3, ଗରିବଙ୍କୁ ପୂଜା ଉପହାର ଦେବେ ନବୀନ। ଆଉ 3 ମାସ ପାଇଁ ମିଳିବ ଅତିରିକ୍ତ ମାଗଣା ଚାଉଳ। ଦଶହରାରେ ରାଜ୍ୟର ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ ମାଗଣା ଚାଉଳ ମିଳିବ। ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ହିତାଧିକାରୀଙ୍କ ପାଇଁ ପୂଜା ଭେଟି ସଦୃଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାର ବେନିଫିଟ୍ ରାଜ୍ୟର 2.92 ଲକ୍ଷ ପରିବାରର 9.5 ଲକ୍ଷ ହିତାଧିକାରୀ ପାଇବେ। ଚଳିତ ଅକ୍ଟୋବର, ଆସନ୍ତା ନଭେମ୍ବର ଓ ଡିସେମ୍ବର ଏହି 3 ମାସରେ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମାସିକ 5 କେଜି ଲେଖାଏଁ ଅତିରିକ୍ତ ମାଗଣା ଚାଉଳ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ହିତାଧିକାରୀଙ୍କୁ ମୋଟ 13,575 ମେଟ୍ରିକ୍ ଟନ୍ ଚାଉଳ ଯୋଗାଇ ଦେବେ। ଏଥିରେ ରାଜକୋଷରୁ ମୋଟ 49 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଆଉ 6 ମାସର ଅତିରିକ୍ତ ମାଗଣା ଚାଉଳ ମିଳିବା ନେଇ ଘୋଷଣା କରିଥିଲେ। ଉକ୍ତ ଘୋଷଣାର ଫାଇଦା ସ୍ୱରୂପ ହିତାଧିକାରୀଙ୍କୁ ଗତ ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବେନିଫିଟ୍ ମିଳିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ନିର୍ଦ୍ଦେଶ ପରେ ରାଜ୍ୟର 8.9 ଲକ୍ଷ ହିତାଧିକାରୀ ଉପକୃତ ହୋଇଥିଲେ। ରାଜକୋଷରୁ ମୋଟ 91.7 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନମ୍ବର 4, ରାଜ୍ୟରେ ଆଗକୁ ମଧ୍ୟ ଜାରି ରହିବ ମାଗଣା ଟିକାକରଣ, ବିଜୟ ପାଣିଗ୍ରାହୀ। କରୋନା ମୁକାବିଲା ପାଇଁ ରାଜ୍ୟରେ ଆଗକୁ ମଧ୍ୟ ମାଗଣାରେ ଟିକାକରଣ ଜାରି ରହିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଟିକାକରଣ ଅବଧି ଗତକାଲି ସରିଥିଲା। ଗତ ଜୁଲାଇ 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୋଭିଡ ଟିକାକରଣର ଅମୃତ ମହୋତ୍ସବ ଚାଲିଥିଲା। ଏହି କ୍ରମରେ 18ରୁ 59 ବୟସର ଲୋକଙ୍କୁ ମାଗଣା ଟିକା ଦିଆଯାଉଥିଲା। ଏହି ଅବଧି ମଧ୍ୟରେ 1,21,50,000 ପ୍ରିକସନ୍ ଡୋଜ୍ ଟିକା ଦିଆଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଟିକା ଆଗରୁ ଦିଆଯାଉଥିଲା। ସେମାନଙ୍କ ମଧ୍ୟରୁ 45% ଲୋକ ମଧ୍ୟ ଟିକା ନେଇ ସାରିଛନ୍ତି। 38% ଲୋକ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ଯଦିବା ସେପ୍ଟେମ୍ବର 30ରେ ମାଗଣା ଟିକାକରଣ ସରିଯାଇଛି, ତଥାପି ଆଗକୁ ମାଗଣା ଟିକାକରଣ ଚାଲୁ ରହିବ। ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ଟିକାକରଣ ବନ୍ଦ ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେଣୁ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି, ସେଗୁଡ଼ିକ ନ ସରିବା ଯାଏଁ ମାଗଣା ଟିକାକରଣ ଚାଲୁ ରହିବ। 3.5 ଲକ୍ଷ ଟିକା ରାଜ୍ୟରେ ଏବେ ମହଜୁଦ ଅଛି। ଆଜି ଭିତରେ ଆଉ କିଛି ଟିକା ଆସିବାର ଅଛି। ପ୍ରଥମ ଡୋଜ୍ 97% ଲୋକ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ 91% ଲୋକ ନେଇସାରିଲେଣି। ନମ୍ବର 5, ଦ୍ରୌପଦୀ ମୁର୍ମୁଙ୍କ ଗାଁରେ 5G ସେବା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ କୁସୁମୀ ବ୍ଲକ ପାହାଡ଼ପୁରସ୍ଥ ଏସ୍ଏଲ୍ଏସ୍ ଟ୍ରଷ୍ଟ ପରିସରରେ 5G mobile ସେବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋବାଇଲ ସେବା ଯୋଗାଣକାରୀ ରିଲାଏନ୍ସ କମ୍ପାନୀ ତରଫରୁ ପାହାଡ଼ପୁର ଗ୍ରାମରେ ବ୍ୟାପକ ପ୍ରସ୍ତୁତ ହୋଇଥିଲା। ରିଲାଏନ୍ସ ଜିଓ କମ୍ପାନୀର ଉଚ୍ଚ ପଦାଧିକାରୀ ସେଠାରେ ପହଞ୍ଚି ପ୍ରସ୍ତୁତ ଚଳାଇଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ସମେତ ଗୁଜରାଟ ଓ ଲଦାଖରେ ଏହି 5G ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଏହାର ସିଧା ପ୍ରସାରଣ ଦେଖିବା ସହ ଏସ୍ଏଲ୍ଏସ୍ ଟ୍ରଷ୍ଟର ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ। ଏଥିପାଇଁ ପାହାଡ଼ପୁର ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର 5G ସେବା ଉଦ୍ଘାଟନ କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଆୟୋଜିତ ହୋଇଛି। 1ରୁ 4 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଦିନ ଏୟାରଟେଲ ବାରାଣସୀ ଓ ଜିଓ ଅହମ୍ମଦାବାଦରେ 5G ସେବା ଆରମ୍ଭ କରିବ। ଏଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସଭାରେ ଉପସ୍ଥିତ ରହିବେ। ନମ୍ବର 6, ନଡ୍ଡାଙ୍କ ଗସ୍ତ ପରେ ବିଜେପି ବିଜେଡି ମୁହାଁମୁହିଁ, ବିଜେଡି ମୁକ୍ତ ବନାମ ବିଜେଡିମୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ପରେ ପରେ ଜୋର ହୋଇଛି ବିଜେପି ବିଜେଡି ବନାୟବାଜି। ଗୋଟିଏ ପଟେ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ଗତକାଲି ପୁଣି ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ତିଆରି କରିବ ବିଜେପି। ଏହାସହ 2024ରେ ବିଜେଡି ମୁକ୍ତ ହେବ ରାଜ୍ୟ। ବିଜେଡି ସହିତ କୌଣସି ବୁଝାମଣା ବି ହେବ ନାହିଁ। ବିଜେଡି ସବୁବେଳେ ଏଭଳି ଫାଇଦାରେ ରହିବାକୁ ଏକ ଭଦ୍ର ଦଳ ବୋଲି ବାର୍ତ୍ତା ଦେଇଥାଏ। କେବଳ ଲୋକଙ୍କ ସମସ୍ୟାକୁ ହିଁ ଉପସ୍ଥାପିତ କରାଯିବ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯିବ ଦଳ। ଅନ୍ୟପଟେ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଓଡ଼ିଶାକୁ ଆମେ ବିଜେଡିମୟ କରିଦେବୁ। ବିଜୁ ଜନତା ଦଳର ପ୍ରଶିକ୍ଷଣ ଦଳୀୟ ରାଜନୀତିରେ ଏକ ଉଦାହରଣ। ସମସ୍ତ ଛାମୁଆ ସଂଗଠନ ଓ ଜନପ୍ରତିନିଧି ଆସିଥିଲେ, ପ୍ରଶିକ୍ଷଣ ନେଲେ। ଦଳ ପାଇଁ ଏହା ବହୁତ ଉପାଦେୟ। ପଦଯାତ୍ରା ସମୟରେ କିପରି ଶାଣିତ ଭାବେ ଲୋକଙ୍କ ପାଖରେ ପ୍ରଶାସନର ବାର୍ତ୍ତା ଓ ଦଳର ବାର୍ତ୍ତା ପହଞ୍ଚିବ, ସେ ନେଇ କର୍ମୀମାନଙ୍କୁ ମନ୍ତ୍ର ଦିଆଯାଇଛି। ବିଜେପି କେବଳ ଦଳର କଥା କହୁଥିବା ବେଳେ ବିଜେଡି ଲୋକଙ୍କ ପାଇଁ କ'ଣ କରୁଛି, ସେ ନେଇ ଲୋକଙ୍କ ପାଖକୁ ଯିବ। ନମ୍ବର 7, ଏଥର ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଡିସେମ୍ବରରେ ପ୍ରକାଶ ପାଇବ date sheet. Central Board of Secondary Education ଡିସେମ୍ବରରେ ଶ୍ରେଣୀ ଦଶମ ଏବଂ ଶ୍ରେଣୀ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଡେଟ୍ ସିଟ୍ ପ୍ରକାଶ କରିବ। ଆହୁରି ମଧ୍ୟ 2022-23 ଅଧିବେଶନର ଶ୍ରେଣୀ ଦଶମ ଏବଂ ଶ୍ରେଣୀ ଦ୍ୱାଦଶ ପରୀକ୍ଷା କୋଭିଡ ପୂର୍ବରୁ ସିଲାବସ୍ ଉପରେ ଆଧାରିତ ହେବ। କୋଭିଡ କାରଣରୁ ଗତ ବର୍ଷ ସିବିଏସ୍ଇ ସିଲାବସ୍ 30% ହ୍ରାସ କରିଥିଲା। ସିବିଏସ୍ଇର ପରୀକ୍ଷାର ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ ଏହି ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱୟଂ ଭରଦ୍ୱାଜଙ୍କ ଅନୁଯାୟୀ, ଡିସେମ୍ବର 2022ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଡେଟ୍ ସିଟ୍ ପ୍ରକାଶ ପାଇବ। ଏହା ଅଫିସିଆଲ ୱେବସାଇଟ୍ cbse.nic.inରେ ପ୍ରକାଶ ପାଇବ। ସେ କହିଛନ୍ତି, 2022-23 ଅଧିବେଶନ ପାଇଁ ପରୀକ୍ଷା ସିଲାବସ୍ 2019-20 ଶିକ୍ଷାବର୍ଷ ସହିତ 100% ସମାନ ହେବ। ଏଥିରେ କୌଣସି ରିହାତି ମିଳିବ ନାହିଁ। ବାସ୍ତବରେ ସିବିଏସ୍ଇ ବୋର୍ଡ ପରୀକ୍ଷା ବିଷୟରେ ଗୁଜବ ପ୍ରଚାର ହେବା ପରେ ଭରଦ୍ୱାଜ ଏହି କଥା କହିଛନ୍ତି। ନମ୍ବର 8, ଦୁର୍ଗାପୂଜାକୁ ନେଇ ପୋଲିସର ପ୍ରସ୍ତୁତି, ସହର ଜଗିବେ 55 ପ୍ଲାଟୁନ୍ ଫୋର୍ସ। ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କ ଉପରେ କଡ଼ା ନଜର ରଖାଯିବ। ଏହାସହ ସହରକୁ ଜଗିବେ 55 ପ୍ଲାଟୁନ୍ ଫୋର୍ସ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶନୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସହରକୁ ଜଗିବେ ପୋଲିସ ଫୋର୍ସ ସହିତ 6 ଜଣ ଆଡିସନାଲ ଡିସିପି, 4 ଜଣ ଡିଏସ୍ପି, 55 ଇନ୍ସପେକ୍ଟର, 300 ସବ୍ ଇନ୍ସପେକ୍ଟର, 84 ଜଣ ହାବିଲଦାର, 424 ଟ୍ରାଫିକ୍ କନେଷ୍ଟବଳ, 694 ଜଣ ହୋମଗାର୍ଡ ସହ 700 ପୋଲିସ ଭଲେଣ୍ଟିୟର ନିୟୋଜିତ ରହିବେ। ନମ୍ବର 9, ରାଜ୍ୟସଭାର ନେତା ପ୍ରତିପକ୍ଷ ପଦରୁ ଇସ୍ତଫା ଦେଲେ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଭରିବା ପରେ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାର ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି। କଂଗ୍ରେସ ଦଳୀୟ ସମ୍ବିଧାନ ମୁତାବକ ଜଣେ ବ୍ୟକ୍ତି କେବଳ ଗୋଟିଏ ପଦରେ ରହିପାରିବେ। ସେପଟେ ଖଡ଼ଗେ ଏହି ପଦରୁ ଇସ୍ତଫା ଦେବା ପରେ ଏବେ ପଦ ପାଇଁ ରେସ୍କୁ ଆସିଛନ୍ତି ପି ଚିଦାମ୍ବରମ ଓ ଦିଗ୍ବିଜୟ ସିଂ। ସେପଟେ କୁହାଯାଉଛି କି ମଲ୍ଲିକାର୍ଜୁନ ଖଡ଼ଗେ, ପି ଚିଦାମ୍ବରମ ଓ ଦିଗ୍ବିଜୟ ସିଂ ଉଭୟ ଦେଶର ଦକ୍ଷିଣାଞ୍ଚଳ ନେତା। ଉଭୟ ରାଜ୍ୟସଭାର ନେତା ପ୍ରତିପକ୍ଷ ଓ ଦଳର ହାଇକମାଣ୍ଡ ଯଦି ଦକ୍ଷିଣାଞ୍ଚଳରୁ ଦେଉଛନ୍ତି, ତାହା ଦଳର ଉତ୍ତର ଦକ୍ଷିଣ ସନ୍ତୁଳନ ଉପରେ ପ୍ରଭାବ ପକାଇପାରେ। ଏହି କାରଣରୁ ନେତା ପ୍ରତିପକ୍ଷ ପଦ ଉତ୍ତର ଭାରତୀୟ ନେତାଙ୍କ ମଧ୍ୟରୁ କାହାକୁ ଦିଆଯାଇପାରେ ବୋଲି ଆକଳନ କରାଯାଉଛି। ନମ୍ବର 10, ଜାତୀୟ ଚଳଚ୍ଚିତ୍ର ସମ୍ମାନ, ଅଜୟ ଏବଂ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ଅଭିନେତା ଆୱାର୍ଡ। ବଲିଉଡ ଫିଲ୍ମ ତାନାଜୀ ଦ ଅନସଙ୍ଗ ୱାରିୟର ପାଇଁ ଅଜୟ ଦେବଗନ ଓ ତାମିଲ ଫିଲ୍ମ ସୁରାରାଇ ପୋଟ୍ରୁ ପାଇଁ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନର ଯୁଗ୍ମ ବିଜେତା ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କ ଠାରୁ ଉଭୟ ଏହି ସମ୍ମାନାସ୍ପଦ ପୁରସ୍କାର ଗ୍ରହଣ କରିଛନ୍ତି। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ତାନାଜୀରେ ଅଜୟଙ୍କ ସହ ସୈଫ ଅଲି ଖାଁ ଓ ଶରଦ କେଲକର ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି 2020 ମସିହାରେ ମୁକ୍ତିଲାଭ କରିଥିଲା। ବର୍ଷର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ମଧ୍ୟ ଥିଲା। ଫିଲ୍ମରେ ଅଜୟ ଜଣେ ଯୋଦ୍ଧା ଭୂମିକା ନିର୍ବାହ କରିଥିଲେ। ତାଙ୍କ ଚରିତ୍ର ଓ ପ୍ରଦର୍ଶନକୁ ଉଚ୍ଚସ୍ତରୀୟ ପ୍ରଶଂସା କରାଯାଇଥିଲା। ସୁଧା କୋନଗାରାଙ୍କ ନିର୍ଦ୍ଦେଶିତ ତାମିଲ ଫିଲ୍ମ ସୁରାରାଇ ପଟ୍ରୁ ଆମାଜନ ପ୍ରାଇମ୍ ଭିଡିଓରେ ମୁକ୍ତିଲାଭ କରିଥିଲା। ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ସୂର୍ଯ୍ୟା ଓ ଅପର୍ଣ୍ଣା ବାଲାମୁରଲୀ। ନିକଟରେ ସୂର୍ଯ୍ୟା ନିଜ ପ୍ରଡକ୍ସନ ହାଉସ୍ ଅଧୀନରେ ସମାନ ଟାଇଟଲରେ ଏହି ଫିଲ୍ମର ରିମେକ୍ ପ୍ରସ୍ତୁତ କରିବା ବିଷୟରେ ଘୋଷଣା କରିଥିଲେ।